Good morning. ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଖୁସିରେ ଅଛି। ଟାଇମ୍ ଆସିକି 7ଟା ବାଜିଗଲାଣି। ଆଉ ଝାଡ଼ୁ ସକାଳୁ ଉଠିକି ଝାଡ଼ୁ ଫାଡ଼ୁ କରିସାରିକି ମୁଁ ବର୍ତ୍ତମାନ ଗାଧୋଇ ପାଧୋଇ ଠାକୁର ପୂଜା କରିସାରିଲିଣି। ଆଉ ଝାଡ଼ୁର ଭିଡ଼ିଓ ତ ଆପଣଙ୍କୁ ଦେଖାଇ ପାରିଲିନି, ଯେହେତୁ ମୁଁ ନିଜେ ହାତରେ ଧରିକି ଭିଡ଼ିଓ କରିବା ସମ୍ଭବ ନାହିଁ। ଠାକୁର ପୂଜା କରିସାରିଲିଣି। ତାପରେ ବି ଠାକୁର ପୂଜା ସାରି ରୁଟି ସନ୍ତୁଳା କରିସାରିଲିଣି। ଆଉ ଇଏ ତ ଆମର ବାଥରୁମ୍ ଯାଇଛନ୍ତି, ଗାଧେଇକି ମନ୍ଦିର ଯିବେ, ଯେହେତୁ ଆମର ସୋମବାର ଆଉ ଶନିବାର ମନ୍ଦିରକୁ ଯାଆନ୍ତି। ଆଉ ମୁଁ କେମିତି ଠାକୁର ପୂଜା କରିଛି ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ କମେଣ୍ଟ କରିବେ କେମିତି ଠାକୁର ପୂଜା ହେଇଛି। ସ୍ମିତା ତ ବର୍ତ୍ତମାନ ଯେହେତୁ ସଦାଙ୍କର ଦେହ ଭଲ ନାହିଁ, ଆଉ ତାଙ୍କ ପିଛା ଲାଗିଛି। ଆଉ ସେ ବର୍ତ୍ତମାନ କ'ଣ କରୁଛି ଚାଲନ୍ତୁ ଦେଖିବା। ସ୍ମିତା, ସ୍ମିତା, କ'ଣ କରୁଛୁ? ହେ ହେ, ସ୍ମିତା ଠାକୁର ପୂଜା କରିସାରିଲାଣି। ବର୍ତ୍ତମାନ ଠାକୁର ପୂଜା କରିକି କ'ଣ କରୁଛି ଚାଲନ୍ତୁ ଦେଖିବା। ବ୍ରେକଫାଷ୍ଟ।
ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, କିନ୍ତୁ ମୁଁ ଭଲରେ ନାହିଁ। ଦୁଃଖ ପରେ ଦୁଃଖ ଖାଲି ଗୋଟେ ଗୋଟେ ଆସିଛି। ମୋ ହଜବେଣ୍ଡଙ୍କର ଦେହ ବର୍ତ୍ତମାନ ଖରାପ ଅଛି, ତ ସେଥିପାଇଁ ଲେଟ୍ରେ ଟିକେ ଉଠିକି ଲେଟ୍ରେ ବ୍ରେକଫାଷ୍ଟ ବନାଉଛି। ଦିଦି ତ ସବୁ କାମ କରିସାରିଲାଣି। ଏଇନେ ଜଷ୍ଟ ମୋର ପୂଜା ସରିଲା। ଆଉ ହଜବେଣ୍ଡଙ୍କ ଦେହ କ'ଣ ହେଇଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଯେମିତି ହେଲେ ଜଣେଇବି। ଟାଟା।
ବ୍ରେକଫାଷ୍ଟରେ କ'ଣ ବନାଉଛୁ?
ଆଜି ଗୁଲୁଗୁଲା କରିଛି ମିଶିକି ଖାଇବା ପାଇଁ।
ହଁ, କାଲି ଆମେ କାଲିଠୁ ଆମେ ଭାବିଥିଲୁ।
କହୁଥିଲ ନା?
ଟିକେ
କାଲି ଦିଦି କହୁଥିଲେ ମୋର ଗୁଲୁଗୁଲା ଖାଇବାକୁ ଇଚ୍ଛା ହେଉଛି। ମୁଁ କହିଲି ଆଉ ମୁଁ ବନେଇଦେବି, ମିଶିକି ଖାଇବା। ଆଉ ଇଏ ବି ଘରେ ଅଛନ୍ତି ଏଇନା ରେଷ୍ଟରେ, ଖାଇବେ ମିଶିକି ଆଉ।
ଆଉ ମୁଁ ବି ତ ଏବେ ଆମର ଜଷ୍ଟ ଗେଷ୍ଟ 2 ଜଣ ଆସିକି ପହଞ୍ଚିଗଲେ, ଆଙ୍କ ସାଙ୍ଗ। ତେଣୁ ମୁଁ ଟିକେ ପକୋଡ଼ି କରିକି ସେମାନଙ୍କୁ ଏବେ ଦେଇକି ଆସିଲି ତୋ ପାଖକୁ, ତୁ କ'ଣ କରୁଛୁ ବୋଲି ଦେଖିବା ପାଇଁ।
ଭାଇ?
ଭାଇ ଗାଧେଇକି ବର୍ତ୍ତମାନ ମନ୍ଦିର ଯିବେ ବୋଲି ବାହାରିଛନ୍ତି।
ମହାଦେବ ମନ୍ଦିର, ଯୋଉ ମନ୍ଦିର ସେଦିନ ଯାଇଥିଲ?
ହଁ, ସଦା ଉଠି ପଡ଼ିଲେଣି।
ଉଠିକି ବ୍ରସ୍ କରୁଛନ୍ତି।
ଓହୋ, ଠିକ୍ ଅଛି। ଆମେ ବ୍ରେକଫାଷ୍ଟ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବୁ। ଆଉ ଏବେ ବ୍ରେକଫାଷ୍ଟ।
ଟିକେ ଭିଡ଼ିଓ ଅନ୍ କରି ରଖିଦଉନ।
ଗୁଲୁଗୁଲା ଛଣା ସରିଗଲାଣି।
ହୁଁ, ଏଇ ମୋର ଆଜି ସାଧନା ପୂର୍ଣ୍ଣିମା ତ ପକୋଡ଼ି ଟିକେ ସାଧା। ତମେ ତ ପିଆଜ ରସୁଣ ପକୋଡ଼ି କରୁଛ ଯେ ମତେ ଦବନି।
ଆଉ ଆଜି
ମୁଁ ଖାଇପାରିବିନି।
ଆଜି ଆପଣମାନଙ୍କୁ ଦେଖେଇବି, ଇଏ ଯେଉଁ ପୂର୍ଣ୍ଣିମାର ମେଳା ରଖୁଛି ତା ଶାଶୁଘର ପଟେ ଗୋଟେ ଏକ୍ସଟ୍ରା ଇଏରେ ଅଛି, ଏ ଯେଉଁ ପୂର୍ଣ୍ଣମୀ ଦିନ ସତ୍ୟନାରାୟଣଙ୍କର ପାଲା।
ସତ୍ୟନାରାୟଣଙ୍କର।
ଆଉ ସେଇଟା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦେବି, କିନ୍ତୁ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।
ଆମେ ଏଇ ଦେହ ପ୍ରୋବ୍ଲେମ୍ ଅଛି ମୋ ହଜବେଣ୍ଡଙ୍କର ବୋଲି ଠିକ୍ ଟାଇମ୍ରେ ଆମେ ଭିଡ଼ିଓ ଅପଲୋଡ଼ କରିପାରୁନୁ। ତ ଦେହ ଭଲ ହେଲା ପରେ ଠିକ୍ time to time daily per day video ଯିବ ଆପଣଙ୍କ ପାଖକୁ। ଟିକେ ସେଥିପାଇଁ ବ୍ୟସ୍ତ ରହିଯାଉଛୁ ଦୁଇ ଜଣ। ବର୍ତ୍ତମାନ ଆମେ ଖାଇ ବସିଲୁ ଗୁଲୁଗୁଲା ଆଉ ପକୋଡ଼ି ଧରିକି। ଦିଦିଙ୍କର ପିଆଜ ରସୁଣ ପକୋଡ଼ି, ମୋର ସାଧା ବାଲା। ସେ ପିଆଜ ରସୁଣ କରିଛନ୍ତି, ଦେଖିକି ମୋର ଇଚ୍ଛା ହେଲା, ମୁଁ ସାଧା ବାଲା ପକେଇଦେଲି। ଚାଲନ୍ତୁ ଆମେ ଖାଇବା ଏନ୍ଜୟ କରୁଛୁ।
ବ୍ରେକଫାଷ୍ଟରେ ଆଜି ବଢ଼ିଆ ଖାନା।
ହଁ, ତ ପିଆଜ, ଟମାଟୋ, ପାପଡ଼। ସେ ଭାତ କରିଦେଇଛ, ଭାତ କରିଦେଇଛ।
ଭାତ ହେଇସାରିଲାଣି, ଆଉ ଡାଲି ହେବ, ଛୁଇଁ ଆଳୁ ଭଜା ହେବ, ଆଉ କ'ଣ କରିବି? ଛୁଇଁ ଆଳୁ ଭାଜିବି, ଶାଗ ଭାଜିବି।
ଶାଗ।
ପତ୍ର ଶାଗ ଖଡ଼ା। ଆଉ ସଦା ଖାଇଲେଣି?
ହଁ, ଝାଡ଼ା ଭାରି କଷ୍ଟ ହେଉଛି କହୁଛନ୍ତି।
ଅଣ୍ଟାଟା ମାଡ଼ ହେଇଛି, ଆଉ ବର୍ତ୍ତମାନ ଟିକେ ସମୟ ଲାଗିବ ଠିକ୍ ହେବା ପାଇଁ। ଆଉ
ପିଆଜ ଖଣ୍ଡ କରିକି ଚୋବଉଥିଲ। ମେଡ଼ିସିନ ତ ଗୋଟେ ଦିନ ଖାଇଛନ୍ତି, ଆଉ ଗୋଟେ ଦିନ 2 ଦିନ ଖାଇଲେ କିଛି କମିବ। ଆଉ ସେଥିପାଇଁ ମୁଁ ଭାଇଙ୍କୁ ପଠେଇଥିଲି କିଛି ତାଙ୍କ ଘର ପାଇଁ ଆଉ ଆମ ପାଇଁ କିଛି ଗ୍ରୋସରୀ ଜିନିଷ ଆଣିବା ପାଇଁ। ଆଣିଛନ୍ତି ମଟର ଆଣିଛନ୍ତି, ମୋ ପାଇଁ ଆଳୁ ପିଆଜ ଆଣିଛନ୍ତି, ପୋଟଳ ଆଣିଛନ୍ତି, ଝୁଡ଼ଙ୍ଗ ଆଣିଛନ୍ତି, ଶାଗ ଆଣିଛନ୍ତି, କଞ୍ଚା ଲଙ୍କା ବି ଆଣିଛନ୍ତି, ଭେଣ୍ଡି, ବହୁତ ସାରା ଜିନିଷ ଖରାରେ ଯାଇକି ଧରିକି ଆସିଛନ୍ତି। କ'ଣ କରିବା? ଦିଦି ଏଠି ଶାଗ ବାଛୁଛନ୍ତି। ଚାଲନ୍ତୁ, ମୁଁ ରୋଷେଇ ଷ୍ଟାର୍ଟ କରିବି। ଦିଦି ରୋଷେଇ ଷ୍ଟାର୍ଟ କରିସାରିଲାଣି। ଯେହେତୁ ମୋର ପୂର୍ଣ୍ଣିମା, ସାଧାରେ ମୁଁ ଯାହା କରିବି ବିନା ପିଆଜ ରସୁଣରେ। ନେକ୍ସଟ ରୋଷେଇ କଲାବେଳେ ଦେଖାହେବା। ବାଏ। ଆମ ନାନୀ ବଇଛନ୍ତି। ନାନୀ ବହୁତ
ବ୍ରେକଫାଷ୍ଟ ହେରିକା ସରିଗଲା। ବର୍ତ୍ତମାନ ମୋର ତ ଅଧା ଅଧି ରୋଷେଇ ସରିଗଲାଣି। ଆଉ ଲୁଗାପଟା ବହୁତ ଗୁଡ଼ାଏ ଆଜି ସଫା କରିଥିଲି। କାଲି ଯେହେତୁ ହସ୍ପିଟାଲ ସକାଳୁ ସକାଳୁ ପଳେଇଥିଲି, ଆଉ କିଛି ତ ସଫା କରିପାରିନଥିଲି, ସବୁ ଯାକ ପକେଇ ଦେଇକି ଯାଇଥିଲି। ଆଉ କାଲି ଇଭିନିଂରେ ଟାୟାର୍ଡ଼ ଲାଗିଲା ହସ୍ପିଟାଲରୁ ଆସିକି, ଆଉ କିଛି ସଫା କରିପାରିଲିନି। ଆଉ ଏବେ ତାକୁ ସବୁ ସଫା କରିକି ଥୋଇଥିଲି। ମୁଁ କହିଲି ବ୍ରେକଫାଷ୍ଟ କରିସାରିଲେ ଯାଇକି ତାକୁ ଶୁଖେଇଦେବି। ଆଉ ଏବେ ଛାତ ଉପରକୁ ନେଇକି ଯାଉଛି ସବୁ ଯାକ ଲୁଗାପଟା ଶୁଖେଇବା ପାଇଁ। ଚାଲନ୍ତୁ ଦେଖିବା ଏତେ ଲୁଗା। ଛାତ ଉପରକୁ ଆସିଲା ବେଳକୁ ଯେଉଁ ଖରା ହେଇଛି। ଆରେ, ଇଏ ତ କ'ଣ ଆଗୁଆ ଆସିକି ଲୁଗାପଟା ଶୁଖେଇ ସାରିଲାଣି। ବଡ଼ ସ୍ୱାର୍ଥପର, ସେଲ୍ଫିସ୍ ଲେଡ଼ିଟା।
ତମେ ତ ଆସିଲନି, ଘଣ୍ଟେ ପର୍ଯ୍ୟନ୍ତ ଖାଉଛ।
ମୁଁ ସକାଳୁ ଉଠି ପଡ଼ିଛି, ସିଏ ଟାୟାର୍ଡ଼ ହେଇକି ଖାଲି ମିଛରେ କହୁଛି ମୁଁ ସଦାଙ୍କ କାମ କରୁଛି କହିକି ଗୋଟେ ଶୋଇପଡ଼ୁଛି। ମୁଁ ଲେଟ୍ରେ ଉଠିକି କରୁଛି। ମୁଁ ସକାଳୁ ଉଠିକି ମୋର ସବୁ କାମ ସରିଗଲାଣି। ଏଇଟା ଆମ ଛାତ ଉପରେ ଦେଖନ୍ତୁ। ଏଇଠି ତ ଦୁଇଟା ତାର ଟାଣି ଦେଇଛୁ, ଦୁଇ ଜଣ ଯାକ ଶୁଖାଉଛୁ, ଆଉ କ'ଣ କରିବୁ? ପାଣି ଟାଙ୍କି ଆମର କେତେ କେତେ ବଡ଼ ହେଇଛି। ଆମର ଚାରିପାଖ ଘର। ହଉ, ମୁଁ ଖରା ବହୁତ ହେଉଛି, ଲୁଗାପଟା ଶୁଖେଇ ସାରେ ଆପଣଙ୍କ ମାନଙ୍କ ସହିତ କଥାବାର୍ତ୍ତା ହେଉଛି।
ହଁ, ଖାଇ ପିଇକି କେତେ ବଡ଼ ହେଲାଣି।
ମଣିଷ କହିଲେ ବି ଶୁଖୁଆ।
ଦିଦି ଏଠି ଶାଗ ତୋଳିବାରେ ବ୍ୟସ୍ତ। ସେପଟେ କିଏ ଡାକୁଛି, ବିଲାତି ବାଇଗଣ 20, ଝୁଡ଼ି କିଲୋ 20। ଛୁବେ। ଆମର ଏଠି ବହୁତ ଜୋରରେ ଖରା। ଦିଦି ବର୍ତ୍ତମାନ ଶାଗ ତୋଳିବାରେ ବ୍ୟସ୍ତ ଅଛନ୍ତି ଆଉ ଶୁଖୁଆ ହେବେ। ସେ ଖରାରେ ଠିଆ ଠିଆ ହେଇ ଶୁଖୁଆ ହେବେ। କାଲି 12ଟେ ପଡ଼ିଛି, ତାକୁ ଭାଜିକି ଖାଇବି। ଆଇଲା। ଚାଲନ୍ତୁ, ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବା।
ଗେଷ୍ଟ ଆସିଛନ୍ତି। ହଠାତ୍ ଷ୍ଟୋରରୁ ଫୋନ୍ ଆସିଲା ଯେ ଷ୍ଟାଫ୍ ମାନେ ଖାଇବେ ବୋଲି। ସେଥିପାଇଁ ମୁଁ ପୁରା ଦୌଡ଼ିକି ଆସିଛି କୁକିଂ କରିବା ପାଇଁ। ଆଉ ସେମାନେ ଖାଇବି ବସିଛନ୍ତି। ହଠାତ୍ ଫୋନ୍ ଆସିଲା, ମୁଁ ଖାଇକି ଶୋଇଥିଲି।
ବର୍ତ୍ତମାନ ହଠାତ୍ ଫୋନ୍ ଆସିଲା, ସବୁ ଷ୍ଟାଫ୍ ମାନେ ଆସିଲେ ଖାଇବା ପାଇଁ। ସମ୍ବିତ, ଖାଇବା କେମିତି ହେଇଛି? ପାଟିରୁ କଥା ବାହାରୁନି। ସମ୍ବିତ, ଖାଇବା କେମିତି ହେଇଛି?
ଖାଇବା ବୋବାଲ ହେଇଛି। ଆଉ ବହୁତ ଦିନ ପରେ ଏଇଭଳି ଓଡ଼ିଆ ଖାଦ୍ୟ ମିଳିଲା। ଦେଖନ୍ତୁ, ଏଇଠି ଶାଗ, ସଜନା ଶାଗ, ଆଉ ଆମର କୋଶଳା ଶାଗ, ଯୋଉଟାକି ସବୁଠୁ ବଢିଆ ଜିନିଷ ଲାଗିଲା, ଯୋଉଟାକି ସେ ନଡ଼ିଆ ବି ପଡ଼ିଛି ଶାଗରେ, ଆଉ ଚିପ୍ସ, ଏଇଟା ତ ବୋବାଲ ହେଇଛି।
ପ୍ରବଚନ ଡାକିଦବ।
ଛୁଇଁ ଆଳୁ ଓସମ ଯୋଉଟା ଖାଦ୍ୟ ଖାଆନ୍ତି, ଓଡ଼ିଆ ପରମ୍ପରା ନେଇକି ଏଇ ଖାଦ୍ୟ ହେଇଛି।
ଇଏ ସରିବନି।
ବହୁତ ବଢ଼ିଆ ଲାଗିବ।
ସରିବନି।
ଆଉ ଏଇଭଳି ପଖାଳ ଆମେ ଖାଉଛୁ, ଆପଣ ବି ଖାଆନ୍ତୁ ଆଉ ସ୍ୱାଦର।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସ୍ମିତା ଲିପିନା ଲାଇଫଷ୍ଟାଇଲ୍। ଆଙ୍କ ଦେହ ଖରାପ ହେବାରୁ ଆଙ୍କୁ ଦେଖିବା ପାଇଁ ଆସିଛନ୍ତି। ସ୍ମିତା ଲିପିନା ଲାଇଫଷ୍ଟାଇଲ୍। ଚାଲନ୍ତୁ, ବାଏ, ଦେଖା ହେବା।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ବହୁତ ସମୟ ପରେ ପୁଣି ଭିଡ଼ିଓ କରିବାକୁ ଆସିଲି। ବର୍ତ୍ତମାନ ସକାଳୁ ବ୍ରେକଫାଷ୍ଟ ପରେ ଆଉ ଲଞ୍ଚର ପ୍ରିପାରେସନ୍ ଦେଖାଇ ଦେଇକି ତାପରେ ଭିଡ଼ିଓ ବନ୍ଦ କରିଦେଇଥିଲୁ। ଟିକେ ଟାୟାର୍ଡ଼ ହେଇକି ଶୋଇପଡ଼ୁଥିଲୁ, ଖରା ଜୋରରେ ହେଉଥିଲା, ସେଥିପାଇଁ ଆଉ ଭିଡ଼ିଓ କରିପାରିନୁ। ସକାଳେ ଯେମିତି ଆପଣମାନଙ୍କୁ କହିଥିଲି କି ସ୍ମିତାର ଆଜି ସତ୍ୟନାରାୟଣ ପୂଜା ଅଛି। ପୂର୍ଣ୍ଣମୀରେ ସେ ଗୋଟେ ସତ୍ୟନାରାୟଣ ପୂଜା କରେ। ଆଉ ସେ ପୂଜା କ'ଣ ପାଇଁ କରେ, ଆଉ ସେ କେଉଁ ଠାକୁରଙ୍କୁ ସେଥିରେ ପୂଜା କରେ, ଆଉ ତାଙ୍କୁ କ'ଣ ଭୋଗ ଲଗାଏ, ସେ ସବୁର ଡିଟେଲ୍ସ କହିବି ବୋଲି ଆପଣଙ୍କୁ ପ୍ରଥମ ଭିଡ଼ିଓରେ କହିଥିଲି। ଏବେ ଚାଲନ୍ତୁ ଦେଖିବା ସେ କେମିତି ପୂଜା କରୁଛି, ଆଉ ସେଥିରେ କ'ଣ, ସେ କେଉଁ ଠାକୁରଙ୍କୁ ପୂଜା କରୁଛି, କ'ଣ ଭୋଗ ଲଗାଉଛି, କେମିତି କରୁଛି, ଚାଲନ୍ତୁ ଦେଖିବା।
ସ୍ୱାମୀ ସତ୍ୟନାରାୟଣ। ଏ ସତ୍ୟନାରାୟଣଙ୍କ ପୂଜା ହେଉଛି ପ୍ରଭୁ ଅଭିରାମ ପରମହଂସଙ୍କର। ତାଙ୍କର ପୂର୍ଣ୍ଣିମା ଦିନ ହିଁ ତାଙ୍କର ମେଳା ବସେ। ଯିଏ ବି ଯେଉଁ ମାନସିକରେ ମେଳା କରିବ, ସେ ମାନସିକ ସମ୍ପୂର୍ଣ୍ଣ ହୁଏ, ପୂର୍ଣ୍ଣ ହୁଏ ତାଙ୍କର। ଆଙ୍କର ଭୋଗ ହେଉଛି 5 ପ୍ରକାର ନହେଲେ 7 ପ୍ରକାର।
କ'ଣ 7 ପ୍ରକାର, 5 ପ୍ରକାର କ'ଣ?
ଫଳ ଆଉ ମିଠା, ଶିରିଣୀ, ଏମିତି ସବୁ ମିଶିକି ଶିରିଣୀ ତାଙ୍କ ଭୋଗ ନିହାତି। ଅଟାରେ ଗୁଡ଼, କଦଳୀ ସବୁ ପକେଇକି ଶିରିଣୀ ଭୋଗ ହେବ। ଆଉ ଫଳ, ମିଠା, ଲଡ଼ୁ ହଉ, ଯାହା ବି ତାଙ୍କର 5 ପ୍ରକାର ନା 7 ପ୍ରକାର ଭୋଗ ଲାଗିବ। ଆଉ ଆମ ଠାକୁରଙ୍କ ପାଖରେ ପାନ ଭୋଗ ଲାଗିବ। ସେ କାହିଁକିନା ଯେହେତୁ ବୁଢ଼ା ଲୋକ, ସେ ସବୁ ଫଳ ଖାଇକି ପାନ ଗୋଟେ ଚୋବେଇବେ ଲାଷ୍ଟକୁ, ପାନ ଲାଗିବ ଭୋଗ।
ଖାଦ୍ୟ ହଜମ ହେବା ପାଇଁ।
ଆଉ ଏଇଟା ପୂର୍ଣ୍ଣିମାକୁ ମେଳା ହେବ ଏଇଟା। ଆଉ ଯିଏ ଯେଉଁ ମାନସିକରେ କରିବ, ସେ ମାନସିକ ନିଶ୍ଚିନ୍ତ ଠାକୁର ପୂର୍ଣ୍ଣ କରିବେ।
ଏମିତି ହେଉଛି ପୂଜାର ନିୟମ ହେଉଛି ଏମିତି। ଆଉ ତାର ବହି ବି ଥିବ ପଢ଼ିବା ପାଇଁ?
ବହି ଅଛି, ପଢ଼ିବା ପାଇଁ ବହି ଅଛି। ତାଙ୍କର ପୂର୍ଣ୍ଣିମା ସନ୍ଧ୍ୟାରେ ମେଳା ବସିବ। ଯିଏ ବି ଯେଉଁ ଘରେ କରିପାରିବ ମେଳା।